କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ବଡ଼ମଠ ଗାଁରେ ଚାଞ୍ଚଲ୍ୟ। ଯୌତୁକ ପାଇଁ ନବବଧୂକୁ ମାରି ଦେଇଥିବା ଅଭିଯୋଗ। ତେବେ ତେନ୍ତୁଳି କନ୍ଦା ଗାଁର ଗୟାଧର ପ୍ରଧାନଙ୍କ ଝିଅ ନମିତା ବର୍ଷକ ତଳେ ବଡ଼ମଠ ଗାଁର ଶୁଭ୍ରାଂଶୁ ଭୂୟାଁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବାହାଘର ସମୟରେ ଝିଅକୁ ସୁନା ଅଳଙ୍କାର ସହିତ ଘରର ଆସବାବପତ୍ର ଦେଇଥିଲେ ଏବଂ କିନ୍ତୁ ଅଧିକ ଯୌତୁକ ଦାବି କରି ଝିଅକୁ ଅନେକ ସମୟରେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ନମିତାଙ୍କର ଦେହ ଭଲ ନାହିଁ ବୋଲି ତାଙ୍କର ଶାଶୁଘର ଲୋକେ ନମିତାଙ୍କ ବାପଘରକୁ ଜଣାଇଥିଲେ। ବାପଘର ଲୋକେ ମେଡିକାଲକୁ ଆସି ଦେଖିଲା ପରେ ଝିଅର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ମୃତ ନମିତାଙ୍କ ପରିବାର ଲୋକେ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ମୃତ ନମିତାଙ୍କ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଶାଶୁଘର ଲୋକେ ଫେରାର ଥିବା ବେଳେ ମୃତ ନମିତାଙ୍କର ମୃତଦେହ 3 ଦିନ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଡ଼ି ରହିଛି। ତେବେ ମୃତଦେହ ନମିତା 5 ମାସର, ମୃତ ନମିତା 5 ମାସର ଗର୍ଭବତୀ ଥିବା ନେଇ ସୂଚନା ମିଳିଛି।
ବାହାଘର ହେଇଥିଲା ତାଙ୍କ ଯେଉଁ ଚଗଲି ଭୂୟାଁଙ୍କୁ, ତାକୁ ମାରି ଦେଇଛନ୍ତି।
କେମିତି ଭଲ ପାଇ ବାହା ହେଇଥିଲା ନା?
ନା, ଆରେଞ୍ଜ ମ୍ୟାରେଜ୍।
କ'ଣ ତାପରେ ହେଲା ସମସ୍ୟା?
ତାକୁ ଏମିତି କଳି ଝଗଡ଼ା ହୁଏ ସବୁବେଳେ, ଫୋନ୍ କରି ଜଣାଏ। ଆମର ଯାଉ ଆଣିବାକୁ, ପଠାନ୍ତିନି ଆମ ଘରକୁ।
ଆପଣଙ୍କ ଭଉଣୀ ମରିଛି ବୋଲି ଆପଣ କେମିତି ଖବର ପାଇଲେ?
ବାହାରୁ ଆମେ ଶୁଣିଛୁ।
ଆମେ ପଇସା ହିସାବରେ ଆମେ 2 ଲକ୍ଷ ଟଙ୍କାରୁ ଆମେ 1.5 ଲକ୍ଷ ଟଙ୍କା ଦେଇ ଦେଇଥିଲୁ, ଆଉ 50,000 ଟଙ୍କା ବାକି ଥିଲା। ତେଣୁ ଆମର ଅସୁବିଧା କ୍ରମେ ଆମେ ଦେଇପାରିନଥିଲୁ, ପର ଷ୍ଟେଟ୍ ଦେବୁ ବୋଲି କଥା ହେଇଥିଲା। ତେଣୁ ସେ ଦୃଷ୍ଟିରୁ ତାକୁ ପ୍ରାୟ ସମୟ ତାକୁ ହଇରାଣ କରନ୍ତି। କରିବା ଭିତରେ ଭାଇ ଯାଇକରି ବୁଝାସୁଝା କରିକି ଆସି ଥରୁ ଦୁଇଥର ହେଇସାରିଲା ପରେ ଏବେ ତାକୁ ମାରିଦେଇଛନ୍ତି। ଆମେ ତ ଦେଖୁଛୁ, ଆମେ ମାରିଦେଇଛନ୍ତି ଆଉ।
ଯେହେତୁ ବାହାଘର ବର୍ଷେ ହେଇଛି, ସେଇଟା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଇନକ୍ୱେଷ୍ଟ କରିବା କଥା। ସେଥିପାଇଁ ସେମାନଙ୍କୁ ଆମେ ଖବର ଦେଇଥିଲୁ ଯେ ତା ପରଦିନ 23 ତାରିଖ ଦିନ ସେମାନେ ମେଡ଼ିକାଲକୁ ଆସନ୍ତୁ ଏବଂ ଇନକ୍ୱେଷ୍ଟରେ ପ୍ରେଜେଣ୍ଟ ରହିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିଥିଲୁ। କିନ୍ତୁ ସେମାନେ ସହଯୋଗ କରୁନାହାନ୍ତି କି ମେଡ଼ିକାଲ ଯାଇନାହାନ୍ତି। ସେଥିପାଇଁ ଆମେ ମେଡ଼ିକାଲରେ ବଡ଼ି ପ୍ରିଜର୍ଭ ଅଛି।